ପ୍ରସୂତିଠାରୁ ଲାଞ୍ଚ ମାଗିବା ଅଭିଯୋଗ ସରକାରୀ କଳକୁ ଦାଗ। ମେଡିକାଲକୁ ଆଣି ସୁରକ୍ଷିତ ପ୍ରସବ ପାଇଁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ଓ ମେଡିକାଲରେ ଛୁଆ ଜନ୍ମ ପରେ ଟଙ୍କା ପ୍ରଦାନ କରାଯାଉଛି, କିନ୍ତୁ ଛୁଆ ଜନ୍ମ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ପ୍ରସୂତିକୁ ଲାଞ୍ଚ ମାଗିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏହି ଅଭିଯୋଗ। କୁକୁଡ଼ାବାଇ ଗ୍ରାମର ଗର୍ଭବତୀ ମହିଳା ନିରୁପମା ସାଗରିଆ ପ୍ରସବ ଜନିତ ଯନ୍ତ୍ରଣା ଅନୁଭବ କରିବା ଫଳରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଛୁଆ ଜନ୍ମ ପାଇଁ ପ୍ରସୂତିକୁ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିଲା। ତେବେ 22 ତାରିଖ ଦିନ ଏହି ଅସ୍ତ୍ରୋପଚାର ସମୟରେ ମେଡିକାଲର ଦୁଇ ଜଣ କର୍ମଚାରୀ ତାଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରସୂତିଙ୍କ ପରିବାର ତରଫରୁ ପ୍ରାଥମିକ ଭାବେ ଅସ୍ତ୍ରୋପଚାର ପୂର୍ବରୁ 500 ଟଙ୍କା ଦେଇଥିବା ବେଳେ ବଳକା ଟଙ୍କା ଛୁଆ ଜନ୍ମ ପରେ ଯୋଗାଇ ଦେବା ପାଇଁ ସହମତି ପ୍ରକାଶ କରିଥିଲେ। ଛୁଆ ଜନ୍ମ ପରେ ପୁଣି ବଳକା ଟଙ୍କା ମାଗିବା ଫଳରେ ପରିବାର ଲୋକଙ୍କ ତରଫରୁ ଏଡିଏମ୍ଓଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ମେଡିକାଲ ଏଡିଏମ୍ଓ ପ୍ରସୂତିକୁ ଲାଞ୍ଚ ଘଟଣାର ଅଭିଯୋଗ ପାଇଥିବା ସ୍ୱୀକାର କରିଥିଲେ। ଏନେଇ ପ୍ରସୂତିଙ୍କ ପରିବାର ତରଫରୁ ଅଭିଯୋଗ ପାଇବା ପରେ ମେଡିକାଲର ଡାକ୍ତରଙ୍କୁ ନେଇ ଏକ ତିନିଜଣିଆ ଯାଞ୍ଚ କମିଟି କରାଯାଇ ତାହାର 2 ଦିନ ମଧ୍ୟରେ ତାହାର ତଦନ୍ତ ରିପୋର୍ଟ ପ୍ରକାଶ କରିବା ଓ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୂଚନା ଦେଇଛନ୍ତି। ଅପରପକ୍ଷରେ ପ୍ରସୂତିଙ୍କ ପରିବାର ଲୋକଙ୍କୁ କିଛି କର୍ମଚାରୀ ଏହାକୁ ନେଇ ଅଭିଯୋଗ ନ କରିବାକୁ ଲେବର ରୁମ୍ ଭିତରେ କହୁଥିବା ଦେଖିବାକୁ ମିଳିଛି, ଯାହା କ୍ୟାମେରାରେ କଏଦ ହୋଇଛି। ଯାହାଫଳରେ ସମ୍ପୃକ୍ତ ପରିବାର ପକ୍ଷରୁ ଏନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। କେବଳ ଏଡିଏମ୍ଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ସରକାର ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ନର୍ସମାନଙ୍କ ଏଭଳି କାରନାମା ସରକାରୀ କଳକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ଲାଞ୍ଚ ନେଇଥିବା ନର୍ସମାନଙ୍କୁ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଗାମୀ ଦିନରେ ଏହାର ପୁନଶ୍ଚ ପକାଇବାକୁ ସାଧାରଣରେ ଦାବି ହେଉଛି।